ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି, ବିଇଡି ଏବଂ ଓଟିଇଟି ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ସୁନ୍ଦର ଲାଇଭ୍ ମକ୍ ଟେଷ୍ଟଟି ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏଇଭଳି ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଅପସନ୍ ଅଛି 3ରୁ 6, 3ରୁ 5, ନା ଆପଣଙ୍କର 6ରୁ 10, ନା ଆପଣଙ୍କର ଜନ୍ମରୁ 3 ବର୍ଷ। ତ କ'ଣ ହେବ ସଠିକ୍ ଆନ୍ସର ଆପଣମାନେ କହିବେ। ତ ଆପଣଙ୍କୁ ପଚାରିଛି, ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମାଟି କେତେ ବର୍ଷ? ନିହାତି ଭାବରେ ଏଟାକୁ ଆପଣମାନେ ଆରାମସେ କହିପାରିବେ। କ'ଣ ହେବ ସଠିକ୍ ଆନ୍ସର? ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମାଟି କେତେ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଉଛି ଆପଣଙ୍କର 3ରୁ 6 ବର୍ଷ ହେବ। 3ରୁ 6 ବର୍ଷକୁ ଆମେ କ'ଣ କହିବା? ଆଦ୍ୟ ବାଲ୍ୟାବସ୍ଥା। ଏଟା ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ ରହିଛି। ନେକ୍ସଟ କ୍ୱେଶ୍ଚନ, ଶିଶୁମାନଙ୍କର ବୌଦ୍ଧିକ ବିକାଶ ଉପରେ ଗବେଷଣା କରିଥିବା ମନୋବିଜ୍ଞାନୀଙ୍କର ନାମ କ'ଣ? ଆପଣଙ୍କର ଅପସନ୍ ଅଛି, ଦେଖିପାରିବେ ଆପଣମାନେ, ଆପଣଙ୍କର ପିଆଜେଟ୍, ନା ଆପଣମାନଙ୍କର କଲବର୍ଗ, ଆପଣଙ୍କର ଲରେନ୍ସ କଲବର୍ସ, ନା ଆପଣଙ୍କର ହରଲକ୍, ନା ଆପଣଙ୍କର ଲୁଇସ୍ ପାଶ୍ଚର। କ'ଣ ହବ ସଠିକ୍ ଆନ୍ସର କହିବେ। ଶିଶୁମାନଙ୍କର ବୌଦ୍ଧିକ ବିକାଶ ଉପରେ ଗବେଷଣା କରିଥିବା ମନୋବିଜ୍ଞାନୀଙ୍କର ନାମ କ'ଣ? ବହୁତ ବଢ଼ିଆ। କିଏ ହେବେ ସଠିକ୍ ଆନ୍ସର କ'ଣ ହବ? ମନେ ରଖିବେ, ଆପଣଙ୍କର ଏଟା ହଉଛି ପିଆଜେଟ୍। କିଏ ଥିଲେ? ପିଆଜେଟ୍ ଥିଲେ। ନେକ୍ସଟ କ୍ୱେଶ୍ଚନ କହିଛି, ବୌଦ୍ଧିକ ବିକାଶର କେତୋଟି ଲକ୍ଷଣ ରହିଛି? ଏଟା ଆପଣମାନଙ୍କୁ ମୁଁ ଅଲରେଡି ପଚାରି ସାରିଛି। ବୌଦ୍ଧିକ ବିକାଶର ଆପଣଙ୍କର କେତୋଟି ଲକ୍ଷଣ ରହିଛି? ତ ବୌଦ୍ଧିକ ବିକାଶର ଆପଣଙ୍କର କେତୋଟି ଲକ୍ଷଣ ରହିଛି, ନିହାତି ଭାବରେ ଆପଣ କମେଣ୍ଟ ସେକ୍ସନ କମେଣ୍ଟ କରିବେ। ଦୁଇଟି, ତିନୋଟି, ନା ଆପଣମାନଙ୍କର ଚାରୋଟି, ନା ଆପଣଙ୍କର ପାଞ୍ଚଟି? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ବୌଦ୍ଧିକ ବିକାଶର କେତୋଟି ବିଶେଷ ଲକ୍ଷଣ ରହିଛି? ବହୁତ ବଢିଆ। ଦେଖନ୍ତୁ, ବୌଦ୍ଧିକ ବିକାଶରେ ଆପଣଙ୍କର ବିଶେଷ କରିକି ତିନୋଟି ବିଶେଷ ଲକ୍ଷଣ ରହିଛି। ନେକ୍ସଟ କ୍ୱେଶ୍ଚନ, ଶିଶୁର ନୈତିକ ବିକାଶ ଉପରେ କିଏ ଉପାଦେୟ ତତ୍ତ୍ୱ ପ୍ରଦାନ କରିଛନ୍ତି? ଆପଣଙ୍କର ହରଲକ୍, ନା ଆପଣଙ୍କର ପିଆଜେଟ୍, ନା ଆପଣଙ୍କର କୋଲବର୍ଗ, ନା ଆପଣଙ୍କର ଲୁଇସ୍ ପାଶ୍ଚର? ଶିଶୁର ନୈତିକ ବିକାଶ ଉପରେ କିଏ ଉପାଦେୟ ତତ୍ତ୍ୱ ପ୍ରଦାନ କରିଛନ୍ତି? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ନିହାତି ଭାବରେ। ବହୁତ ବଢିଆ। ଦେଖନ୍ତୁ, ଏହାର ସଠିକ ଆନ୍ସର ଆପଣମାନଙ୍କର କ'ଣ ହବ? ଅପସନ ନମ୍ବର ସି ହବ, ଯୋଉଟା କି ଆପଣମାନଙ୍କର ଲରେନ୍ସ କୋଲବର୍ଗ। ନେକ୍ସଟ କ୍ୱେଶ୍ଚନ, ବଂଶାନୁଗୁଣର ବାହକ କିଏ? ଆପଣଙ୍କର ଶୁକ୍ରାଣୁ, ନା ଡିମ୍ବାଣୁ, ନା ଆପଣଙ୍କର ଡିମ୍ବାଶୟ, ନା ଆପଣଙ୍କର ଉତ୍ପାଦନ ଅଣୁ? ବଂଶାନୁଗୁଣର ବାହକ କିଏ? ଗୋଟେ ବଂଶାନୁଗୁଣର ବାହକ କିଏ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବଂଶାନୁଗୁଣର ବାହକ କିଏ? ବହୁତ ବଢିଆ। ଦେଖନ୍ତୁ, ବଂଶାନୁଗୁଣର ବାହକ ହଉଛନ୍ତି ଆପଣମାନଙ୍କର କିଏ? ଉତ୍ପାଦନ ଅଣୁ। କିଏ? ଉତ୍ପାଦନ ଅଣୁ। ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଆଦ୍ୟ ଅବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ? ଆପଣଙ୍କର ସାଧାରଣତଃ କ୍ରୀଡ଼ା ପାଇଁ କୌଶଳ ହାସଲ କରିବା, ନା ପଠନ ପାଇଁ କାର୍ଯ୍ୟ ପ୍ରସ୍ତୁତ କରିବା, ନା ଦୈନନ୍ଦିନ ଜୀବନରେ ଆବଶ୍ୟକତା ଧାରଣା, ନା ବ୍ୟକ୍ତିତ୍ୱ ସ୍ୱାଧୀନତା ହାସଲ? କୋଉଟା ଆପଣଙ୍କର ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆପଣମାନଙ୍କର କ'ଣ ହବ? ପଠନ ପାଇଁ ପ୍ରସ୍ତୁତ ହେବା। ସାଧାରଣତଃ ପଠନ ପାଇଁ ପ୍ରସ୍ତୁତ ହେବା, ଏଇଟା ହେଉଛି ଗୋଟେ ବିକାଶୋନ୍ମୁଖୀ କାର୍ଯ୍ୟ ଶିଶୁର। କୋଉ ଅବସ୍ଥାରେ ଆପଣମାନଙ୍କର? ଏଇଟା ହେଉଛି ଆଦ୍ୟ ବାଲ୍ୟ ଅବସ୍ଥାରେ। ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପ୍ରୀତିକର ଆବେଗ ନୁହେଁ? ଆପଣଙ୍କର କ୍ରୋଧ, ତାପରେ ଅଛି ଆପଣଙ୍କର ଭୟ, ତାପରେ ଅଛି ଆପଣଙ୍କର ଈର୍ଷା, ତାପରେ ଅଛି ଆପଣଙ୍କର ଅନୁରାଗ। ଅପ୍ରୀତିକର ଆବେଗ ଆପଣଙ୍କର କୋଉଟା ନୁହେଁ? କଣ ହବ ସଠିକ ଆନ୍ସର? ବହୁତ ବଢିଆ। ଦେଖନ୍ତୁ, ଆପଣଙ୍କର କ୍ରୋଧଟା ହଉଛି ଗୋଟେ କେବେ ବି ଆପଣଙ୍କର ଅପ୍ରୀତିକର ଆବେଗ ନୁହେଁ, ଯୋଉଟା କି ଆପଣମାନଙ୍କର ଅପସନ ନମ୍ବର ଏ ହବ ୟାର ସଠିକ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ଯୋଉ ପିଲାମାନେ ଅପସନ ନମ୍ବର ଏ ଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ, ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ, ବୌଦ୍ଧିକ ବିକାଶର ଅନ୍ୟ ନାମଟି କଣ?
ଜ୍ଞାନାତ୍ମକ ବିକାଶ ହବ ନା ଆପଣଙ୍କର ଆବେଗିକ ବିକାଶ ହବ ନା ଆପଣଙ୍କର ଜ୍ଞାନ ନୈତିକ ବିକାଶ ହବ ନା ଭାଷାଗତ ବିକାଶ ହବ? ବୌଦ୍ଧିକ ବିକାଶ। ଭଲ ଭାବରେ, କିଛି ଅସୁବିଧା ନାହିଁ, ଆରାମସେ ଆପଣ ଆନ୍ସର ଦେଇପାରିବେ। ବୌଦ୍ଧିକ ବିକାଶର ଅନ୍ୟ ନାମଟି କଣ? ବହୁତ ବଢିଆ। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆପଣଙ୍କର ଜ୍ଞାନାତ୍ମକ ବିକାଶ ହବ। ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର କେଉଁଟି ଶିଶୁର କ୍ରୋଧ କରାଇବା ଉପାୟ, କ୍ରୋଧ ଶାନ୍ତ କରିବା ଉପାୟ? ଶିଶୁର କ୍ଳାନ୍ତ ଓ ଅସୁସ୍ଥ ଅବସ୍ଥା ନା ଶିଶୁ ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବା ନା ଦୀର୍ଘ ସମୟ ଶିଶୁକୁ କୌଣସି ସ୍ଥାନରେ ଅବରୋଧ କରିବା ନା ଶିଶୁ କ୍ରୋଧାନ୍ୱିତ ହେଲେ ତାକୁ ମାଡ଼ ଗାଳି ଦିଆଯିବା ଉଚିତ ନୁହେଁ? କୋଉଟା ଆପଣଙ୍କର ଶାନ୍ତ କରିବା ଏକ ଉପାୟ? ଜଣେ ଶିଶୁ ରାଗିଛି, ତାକୁ ଆମେ କୋଉ ପ୍ରକାରର ଶାନ୍ତ କରିପାରିବା? ବହୁତ ବଢିଆ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଅଛି, ତ ଯାଇକି ଆପଣ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଯେତେବେଳେ ଶିଶୁଟି କ୍ରୋଧ ଅବସ୍ଥାରେ ଥିବ, ସେତେବେଳେ ଆମେ ତାକୁ ମାଡ଼ ଗାଳି ଆମେ ଦବା ଉଚିତ ନୁହେଁ। ନେକ୍ସଟ କ୍ୱେଶ୍ଚନ, ଶିଶୁ କେତେ ବର୍ଷରୁ କେତେ ବର୍ଷ ବୟସ ମଧ୍ୟରେ ଭୟ ଶିଖିଥାଏ? 3ରୁ 6 ବର୍ଷ, 6ରୁ 12 ବର୍ଷ, 6ରୁ 13 ବର୍ଷ ନା 5ରୁ 10 ବର୍ଷ? ଶିଶୁ କେତେ ବର୍ଷରୁ କେତେ ବର୍ଷ ମଧ୍ୟରେ ଭୟ କରିବା ଶିଖିଥାଏ? ଦେଖନ୍ତୁ, ଶିଶୁ ସାଧାରଣତଃ ମନେ ରଖିବେ। ଦେଖନ୍ତୁ କଣ ଅଛି କ୍ୱେଶ୍ଚନ ନା ଶିଶୁ କେତେ ବର୍ଷରୁ କେତେ ବର୍ଷ ବୟସ ମଧ୍ୟରେ ଭୟ କରିବା ଶିଖିଥାଏ? ଆପଣଙ୍କର 3ରୁ 6 ବର୍ଷ ମଧ୍ୟରେ ନା 6ରୁ 12 ବର୍ଷ ମଧ୍ୟରେ, 6ରୁ 13 ବର୍ଷ ମଧ୍ୟରେ ନା 5ରୁ 10 ବର୍ଷ ମଧ୍ୟରେ ଭୟଟା ଶିଶୁଟି ଶିଖିଥାଏ? କହିବେ ସଠିକ ଆନ୍ସର କଣ ହବ ସମସ୍ତଙ୍କ ପାଇଁ କ୍ୱେଶ୍ଚନଟି। ଜଣେ ଶିଶୁ କେତେ ବର୍ଷରୁ କେତେ ବର୍ଷ ମଧ୍ୟରେ ଭୟ କରିବା ଶିଖିଥାଏ? ମନେ ରଖିବେ, ଆପଣଙ୍କର ଗୋଟେ ଶିଶୁ ଭୟ କରିବା ଶିଖିଥାଏ କେବେ ନା ଆପଣଙ୍କର 6ରୁ 13 ବର୍ଷ ମଧ୍ୟରେ ଶିଖିଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି ଆପଣମାନଙ୍କର, ନିମ୍ନଲିଖିତ ମଧ୍ୟରୁ କୋଉଟା ଆପଣଙ୍କର ପ୍ରାକ୍ କୈଶୋର ଅବସ୍ଥାର ଆବେଗିକ ବିକାଶର ଲକ୍ଷଣ ନୁହେଁ? ମନୁଆ ଭାବ, ନଖ କାମୁଡ଼ିବା, ରୁଷିବା ନା ଆପଣଙ୍କର ହଠାତ୍ ରାଗିଯିବା? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ନିହାତି ଭାବରେ ସମସ୍ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ ଯେଉଁମାନେ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ କରିବେ। ପ୍ରାକ୍ କୈଶୋର ଅବସ୍ଥାରେ ଆବେଗିକ ବିକାଶର ଲକ୍ଷଣଟା ହେଉଛି ଆପଣଙ୍କର କୋଉଟା ନୁହେଁ ନା ଆପଣମାନଙ୍କର ନଖ କାମୁଡ଼ିବା, ଏଇଟା ଆପଣଙ୍କର ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ, ବାଳକ ବାଳିକା ମାନଙ୍କର ନୈତିକ ଆଚରଣ ଉପରେ କିଏ ଯଥେଷ୍ଟ ପ୍ରଭାବ ପକାଇଥାନ୍ତି? ପିତାମାତା ପକାଇଥାନ୍ତି ନା ଶିକ୍ଷକ ପକାଇଥାନ୍ତି ନା ସାଙ୍ଗସାଥି ପକାଇଥାନ୍ତି ନା ପରିବେଷ୍ଟନୀ ପକାଇଥାଏ? ପରିବେଷ୍ଟନୀ, ଯୋଉଟାକୁ ଆମେ ପରିବେଶ ବୋଲି କହିଥାନ୍ତି ନିହାତି। କଣ ହବ ସଠିକ ଆନ୍ସର? ବହୁତ ବଢିଆ। ନିହାତି ଭାବରେ ଏହାର ସଠିକ ଆନ୍ସର ହଉଛି ଆପଣମାନଙ୍କର ଅପସନ ନମ୍ବର ଡି ହବ, ଯୋଉଟା କି ଆପଣଙ୍କର ପରିବେଶ। କଣ ହବ ସଠିକ ଆନ୍ସର? ପରିବେଶ ହବ ଏହାର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ, କେଉଁ ଅବସ୍ଥାରେ ଶିଶୁ ନୈତିକ ଆଚରଣ ଶିକ୍ଷା କରିନଥାଏ? ଆପଣଙ୍କର ଶାରୀରିକ ଅବସ୍ଥା ନା ଆପଣଙ୍କର ସାମାଜିକ ବ୍ୟବସ୍ଥା ନା ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥା ନା ଆପଣଙ୍କର ଶୈଶବ ଅବସ୍ଥା? କହିବେ, କେଉଁ ଅବସ୍ଥାରେ ଶିଶୁ ନୈତିକ ଆଚରଣ ଶିକ୍ଷା କରିନଥାଏ? କଣ ହବ ସଠିକ ଆନ୍ସର? ବହୁତ ବଢିଆ। ଦେଖନ୍ତୁ, ଏହାର ସଠିକ ଆନ୍ସର ହଉଛି ଆପଣମାନଙ୍କର ଶୈଶବ ଅବସ୍ଥା ହବ। ଆପଣଙ୍କର ଅପସନ ନମ୍ବର ଡି ହବ ଏହାର ସଠିକ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଣଟି ସାମାଜିକ ମୂଲ୍ୟବୋଧ ପରିସରଭୁକ୍ତ? ଆପଣଙ୍କର କର୍ତ୍ତବ୍ୟ ପରାୟଣତା ନା ଆପଣଙ୍କର ଆତ୍ମସମୀକ୍ଷା ନା ଆପଣଙ୍କର ସହନଶୀଳତା ନା ଆପଣଙ୍କର ଦାୟିତ୍ୱବୋଧ? ସାମାଜିକ ମୂଲ୍ୟବୋଧରେ ଆପଣଙ୍କର ପରିସରଭୁକ୍ତରେ ଆସୁଛି। କଣ ହବ ସଠିକ ଆନ୍ସର?
କ'ଣ ହବ ସଠିକ ଆନ୍ସର? ବହୁତ ବଢିଆ। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆପଣମାନଙ୍କର କ'ଣ ହବ? ଅପସନ ନମ୍ବର ସି ହବ, ଯୋଉଟା କି ଆପଣଙ୍କର ସହନଶୀଳତା। ଓକେ, ନେକ୍ସଟ କ୍ୱେଶ୍ଚନ, ବସ୍ତୁର ନିତ୍ୟତା ସମ୍ବନ୍ଧରେ ପ୍ରଣାଳୀ ବୁଝିବା କେଉଁ ପର୍ଯ୍ୟାୟରେ ବୌଦ୍ଧିକ ବିକାଶ? ବର୍ଗୀକରଣ, କ୍ରମୀକରଣ ନା ଆପଣଙ୍କର ସଜ୍ଜୀକରଣ ନା ଆପଣଙ୍କର ଆତ୍ମୀକରଣ? ବସ୍ତୁର ନିତ୍ୟତା ସମ୍ବନ୍ଧୀୟ କ'ଣ ହବ ସଠିକ ଆନ୍ସର? ବହୁତ ବଢିଆ। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆପଣମାନଙ୍କର ସଜ୍ଜୀକରଣ ହବ। ଅପସନ ନମ୍ବର ସି ହବ ଏହାର ସଠିକ ଆନ୍ସର। ଯୋଉ ପିଲାମାନେ ଅପସନ ନମ୍ବର ସି ଦେଇଛନ୍ତି, ତ ସେମାନଙ୍କର ସଠିକ ଆନ୍ସର ଅଛି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆପଣଙ୍କ ସାମ୍ନାରେ କ'ଣ ରହିଛି। କ୍ୱେଶ୍ଚନ ରହିଛି, କେଉଁ ମନୋବିଜ୍ଞାନୀଙ୍କ ମତରେ ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ମୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ବହୁତ ବାର ଏ କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରିଛି। ଅପସନ ଅଛି ସ୍କିନର, ଗେଟ୍ସ, ତାପରେ ଅଛି ଆପଣମାନଙ୍କର କ୍ୟାଭଲିନ ନା ଆପଣମାନଙ୍କର କେଲି। କଣ ହବ ସଠିକ ଆନ୍ସର? ଦେଖନ୍ତୁ, ଏଟାର ସଠିକ ଆନ୍ସର ହଉଛି ସ୍କିନର। ବହୁତ ସାରା ପିଲା ଏହାର ସଠିକ ଆନ୍ସର ଦେଇଛନ୍ତି ସ୍କିନର। ଥର୍ନଡାଇକ୍ କାହାକୁ ନେଇକି ପରୀକ୍ଷା କରିଥିଲେ? ଆପଣଙ୍କର କୁକୁର ନା ଆପଣଙ୍କର ଛେଳି ନା ବିରାଡି ନା ଆପଣଙ୍କର ଗଧ? ଥର୍ନଡାଇକ୍। କାହାକୁ ନେଇ କରିଥିଲେ? ଆପଣଙ୍କର ବିରାଡ଼ିକୁ ନେଇକି କରିଥିଲେ। Okay, option number third I ହବ। ନେକ୍ସଟ କ୍ୱେଶ୍ଚନ, ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ, ଏଇ ଉକ୍ତିଟି କିଏ କହିଥିଲେ? ଭଲ ଭାବରେ ଅପସନ ଗୁଡ଼ିକୁ ଦେଖନ୍ତୁ। ଆପଣଙ୍କର ୱାଲ୍ଟର ନା ଆପଣଙ୍କର ପାଉଲଭ ନା ଆପଣଙ୍କର ବଗି ନା ଆପଣମାନଙ୍କର ଜିଆମ୍ବୋଟି ଷ୍ଟୋଭିକୋ, କିଏ ଏଇ କଥାଟା କହିଥିଲେ? ବହୁତ ବଢିଆ। ଦେଖନ୍ତୁ, ଏହାର ସଠିକ ଆନ୍ସର ହଉଛି ଅପସନ ନମ୍ବର I V ହବ। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପଣଙ୍କର ଅଣବାଚନିକ ବ୍ୟବହାର? ପିଠି ଥାପୁଡ଼ିବା, ପୁରସ୍କାର ଦେବା ନା ଭଲ ପାଇବା ନା ଆପଣଙ୍କର ସାବାସ କହିବା? ଅଣବାଚନିକ ବ୍ୟବହାର, କୌଣସି ବି ବଚନ ବାହାରିବ ନାହିଁ ନିହାତି। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆପଣଙ୍କର ପିଠି ଥାପୁଡ଼ିବା। ଓକେ, ପିଠି ଥାପୁଡ଼ିବା। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ କ୍ଳାନ୍ତିର ଉଦାହରଣ? ବିରକ୍ତି ଭାବ ନା ପୃଷ୍ଟି ସାଧନ ଅବସ୍ଥା ନା ଆପଣଙ୍କର ଅନିଚ୍ଛା ପ୍ରକାଶ ନା ଆପଣଙ୍କର କୌଣସିଟି ନୁହେଁ? ବହୁତ ବଢିଆ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ନିହାତି। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆପଣଙ୍କର ଅପସନ ନମ୍ବର 2 I ହେବ, ଯୋଉଟାକି ଆପଣଙ୍କର ପୃଷ୍ଟି ସାଧନ ଅବସ୍ଥା। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ ଅଟେ? ନାଟକ ଅଭିନୟ, ରେଡିଓ ନା ଆପଣଙ୍କର ଫଟୋଗ୍ରାଫ ନା ଆପଣଙ୍କର ମଡେଲ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ ଅଟେ? କଣ ହବ? ବହୁତ ବଢିଆ। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆପଣଙ୍କର ଅପସନ ନମ୍ବର 2 ହେବ, ଯୋଉଟା କି ଆପଣଙ୍କର ନାଟକ ଅଭିନୟ। ନେକ୍ସଟ କ୍ୱେଶ୍ଚନ, ଉପକରଣକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଆପଣଙ୍କର ଦୁଇ ଭାଗରେ, ତିନି ଭାଗରେ, ପାଞ୍ଚ ଭାଗରେ ନା ଚାରି ଭାଗରେ? ସମସ୍ତେ ମନେ ରଖିବେ ଏଇଟା, ଏଇ କ୍ୱେଶ୍ଚନଟା ନିହାତି ଭାବରେ ସମସ୍ତଙ୍କ ପାଇଁ କ୍ୱେଶ୍ଚନ। ଉପକରଣକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ ଆନ୍ସର ଆପଣମାନେ ମନେ ରଖିବେ, ଆପଣଙ୍କର ତିନି ଭାଗରେ ବିଭକ୍ତ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ଉପାୟ ନୁହେଁ? ଆପଣଙ୍କର ଅନୁକରଣ ନା ଆପଣଙ୍କର ପରିପକ୍ୱନ ନା ଆପଣଙ୍କର ପରୀକ୍ଷଣ ନା ଆପଣଙ୍କର ପର୍ଯ୍ୟବେକ୍ଷଣ? ଡେଲି ବେସିସରେ ଆପଣ ସିଟି, ବିଇଡି ତା ସହିତ ଓଟିଇଟି ପାଇଁ ନିହାତି ଲାଇଭ୍ ମକ୍ ଟେଷ୍ଟ ପାଇପାରିବେ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। କଣ ହବ ସଠିକ ଆନ୍ସର? ଏହାର ସଠିକ ଆନ୍ସର ହେଉଛି ଆପଣଙ୍କର ପରିପକ୍ୱନ।
କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି। ଏହା କେଉଁ ପ୍ରକାରର ଅନୁକରଣ? ଯେତେବେଳେ ଜଣେ କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଥାନ୍ତି, ଦର୍ଶକମାନେ ସେତେବେଳେ କ'ଣ କରିଥାନ୍ତି? ହାତ ଉଠାଇଥାନ୍ତି। ଏହା କେଉଁ ପ୍ରକାରର ଅନୁକରଣ? ଅପସନ୍ ଅଛି ଆପଣମାନଙ୍କର ଅଜ୍ଞାତ ଅନୁକରଣ, ସହାନୁଭୂତି ସୂଚକ, କ୍ରିୟାତ୍ମକ ଅନୁକରଣ ନା ଆପଣଙ୍କର ଅର୍ଥହୀନ ଅନୁକରଣ। ବହୁତ ବଢିଆ। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆପଣଙ୍କର କ୍ରିୟାତ୍ମକ ଅନୁକରଣ। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଉଦାହରଣ? ଆଉ ଥରେ କ୍ୱେଶ୍ଚନ କହି ରଖୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଉଦାହରଣ? ଅପସନ ଅଛି ପ୍ରଶଂସା, ଖାଦ୍ୟ, ପାନୀୟ, ଆଉ ଗୋଟେ ଅଛି ସୁନାମ ଅର୍ଜନ। ବହୁତ ବଢିଆ। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆପଣଙ୍କର ପ୍ରଶଂସା। ନେକ୍ସଟ କ୍ୱେଶ୍ଚନ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କର ପରୋକ୍ଷ ବ୍ୟବହାର ଅଟେ? ପ୍ରଶଂସା ବା ଉତ୍ସାହ, ଆଉ ଅଧ୍ୟାପନା, ନା ଆପଣଙ୍କର ନିର୍ଦ୍ଦେଶନା, ନା ଆପଣଙ୍କର ସମାଲୋଚନା? ବହୁତ ବଢିଆ। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆପଣଙ୍କର ପ୍ରଶଂସା ବା ଉତ୍ସାହ। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକଙ୍କର ଅଣବାଚନିକ ବ୍ୟବହାର ଅଟେ? ଆଉ ଥରେ କହି ରଖୁଛି କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକଙ୍କର ଅଣବାଚନିକ ବ୍ୟବହାର ଅଟେ? କଥା କହିବାର ସୁଯୋଗ, ସମାଲୋଚନା କରିବା, ଅଧ୍ୟାପନା ଦ୍ୱାରା, ନା ଆପଣଙ୍କର ଠାରେ ବା ଠାର ଯୋଉଟା କୁହନ୍ତି, ଠାରେ ନୁହେଁ ଠାର। ବହୁତ ବଢିଆ। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆପଣଙ୍କର ଠାର। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ମୌଳିକ ଆବଶ୍ୟକତା ନୁହେଁ? ଆପଣଙ୍କର ପରିପକ୍ୱତା, ନା ଆପଣଙ୍କର ପୁନର୍ବଳନ, ନା ଆପଣଙ୍କର ଉପକରଣ, ନା ଆପଣଙ୍କର ଅଭିପ୍ରେରଣା? ନିହାତି ଭାବରେ ଡେଲି ବେସିସରେ ଏଭଳି ଲାଇଭ୍ କ୍ଲାସ୍ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆପଣମାନଙ୍କର ଅଭିପ୍ରେରଣା, ଅଭିପ୍ରେରଣା। ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ ବ୍ୟକ୍ତିତ୍ୱ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଭଲ ଭାବରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ବ୍ୟକ୍ତିତ୍ୱ, ଜଣଙ୍କର ବ୍ୟକ୍ତିତ୍ୱ ବା ଯୋଉଟାକୁ ଆମେ କହୁଛନ୍ତି ପର୍ସନାଲିଟି, ଆପଣଙ୍କର କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଦେଖନ୍ତୁ, ମନେ ରଖିବେ ସବୁବେଳେ ଆପଣଙ୍କର ପରିବେଷ୍ଟନୀ ଆଉ ପରିପକ୍ୱତା, ଏଇ ଦୁଇଟା ଦ୍ୱାରା ଆପଣଙ୍କର ପ୍ରଭାବିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ, ବ୍ୟକ୍ତିତ୍ୱର ଆପଣଙ୍କର ଯୋଉ ରହିଛି ବିକାଶରେ ନିମ୍ନୋକ୍ତ ମଧ୍ୟରୁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ସମଯୋଜନ, ଅଭ୍ୟାସ, ନା ମୂଲ୍ୟବୋଧ, ନା ଆପଣଙ୍କର ସାମର୍ଥ୍ୟ? ବ୍ୟକ୍ତିତ୍ୱର ବିକାଶରେ ଆପଣଙ୍କର କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? କଣ ହବ ସଠିକ ଆନ୍ସର କହିବେ? ଏହାର ସଠିକ ଆନ୍ସର ହେଉଛି ଆପଣମାନଙ୍କର ମୂଲ୍ୟାୟନ। ମନେ ରଖିବେ, ଏହାର ସଠିକ ଆନ୍ସର ହେଉଛି ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ ପର୍ସନା ଶବ୍ଦର ଅର୍ଥ କଣ? ପସନ୍ଦ, ମୁଖା, ନା ଆପଣଙ୍କର ନିଜ, ନା ଆପଣଙ୍କର ପରୋକ୍ଷ? ପର୍ସନା ଶବ୍ଦର ଅର୍ଥଟି କଣ? ବହୁତ ଗୁଡା। ଦେଖନ୍ତୁ, ମନେ ରଖିବେ, ପର୍ସନା ଶବ୍ଦର ଅର୍ଥ ହେଉଛି ଆପଣଙ୍କର ମୁଖା। ଆତ୍ମସ୍ୱରୂପରୁ କଣ ସୃଷ୍ଟି ହୁଏ? ଆତ୍ମା ହୁଏ, ନା ଆପଣଙ୍କର ଭାବନା ହୁଏ, ନା ଆପଣଙ୍କର ଆତ୍ମପରିଚିତ ହୁଏ, ନା ଆପଣଙ୍କର ଆତ୍ମପ୍ରତ୍ୟୟ ହୁଏ? କହିବେ ସଠିକ ଆନ୍ସର କଣ ହବ? ଆତ୍ମପ୍ରତ୍ୟୟରୁ କଣ ସୃଷ୍ଟି ହୁଏ? ବହୁତ ବଢିଆ। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆତ୍ମପରିଚିତ ସୃଷ୍ଟି ହୁଏ। ନିମ୍ନଲିଖିତ ମଧ୍ୟରୁ ଆପଣଙ୍କୁ କହିଛି କେଉଁ ମନୋବିଜ୍ଞାନୀଙ୍କର ମତରେ ମନୋବୃତ୍ତି ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପ୍ରସ୍ତୁତି ଅବସ୍ଥା? ଆଲପର୍ଟ, ନା ଆପଣଙ୍କର ଲିଣ୍ଡବର୍ଗ, ନା ଆପଣଙ୍କର ୱାରେନ, ନା ଆପଣଙ୍କର ବାଲଡୁଇନ? କଣ ହବ ସଠିକ ଆନ୍ସର? ବହୁତ ବଢିଆ। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆପଣମାନଙ୍କର କଣ ହବ? ୱାରେନ ହବ ଏହାର ସଠିକ answer, Warren. Okay, next question, ମନୋବୃତ୍ତି ଗଠନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପଯୋଗୀ ନୁହେଁ?
ଆପଣଙ୍କୁ କହିଛି ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ନା ଅନୁକରଣ ତତ୍ତ୍ୱ ନା ଉଭୟ I2I ନା ଆପଣଙ୍କର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ମନୋବୃତ୍ତି ଗଠନରେ କେଉଁଟି ଉପଯୋଗ ନୁହେଁ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ କମେଣ୍ଟ କରିବେ। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆପଣଙ୍କର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କାହାର ମତ ମନୋବୃତ୍ତି ଶିକ୍ଷଣ କରାଯାଏ? ଦୁବ ନା ଆପଣଙ୍କର କ୍ରିସଫିଲ୍ଡ ନା ଆପଣଙ୍କର ଜୋସ୍ ବିଲିଂ ନା ଆପଣମାନଙ୍କର ଆଲେକ୍ଜାଣ୍ଡାର ପପ୍? ବହୁତ ବଢିଆ। ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆପଣଙ୍କର ଦୁବ। ଓକେ, ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ ସକାରାତ୍ମକ ବ୍ୟକ୍ତିତ୍ୱ ମନୋବୃତ୍ତି କିପରି ହୋଇଥାଏ? ନକାରାତ୍ମକ, ସକାରାତ୍ମକ, ରକ୍ଷଣଶୀଳ ନା ଆପଣଙ୍କର ପ୍ରଗତିଶୀଳ? ମନେ ରଖିବେ, ଏହାର ସଠିକ ଆନ୍ସର ହେଉଛି ଆପଣମାନଙ୍କର କ'ଣ ହବ? ସକାରାତ୍ମକ। ନେକ୍ସଟ କ୍ୱେଶ୍ଚନ, ବ୍ୟକ୍ତିତ୍ୱର ମାନସିକ ବିଶ୍ଳେଷଣକୁ ନିମ୍ନୋକ୍ତ ମଧ୍ୟରୁ କେତୋଟି ସୋପାନରେ ବିଭକ୍ତ କରାଯାଇଛି? ଆପଣଙ୍କର ଦୁଇଟି, ତିନୋଟି, ଚାରୋଟି ନା ଆପଣଙ୍କର ପାଞ୍ଚଟି? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ଏହାର ସଠିକ ଆନ୍ସର ହେଉଛି ଆପଣମାନଙ୍କର କ'ଣ ହବ? ଚାରୋଟି। ନେକ୍ସଟ କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ। କ୍ୱେଶ୍ଚନ କହିଛି, ଭାବ ବିନିମୟ ପ୍ରକ୍ରିୟାରେ ନିମ୍ନୋକ୍ତ ମଧ୍ୟରୁ କେତୋଟି ଉପାଦାନ ରହିଛି? ଛଅଟି, ତିନୋଟି, ଚାରୋଟି, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। କ'ଣ ହବ ସଠିକ ଆନ୍ସର? ଦେଖନ୍ତୁ, ଏହାର ସଠିକ ଆନ୍ସର ହେଉଛି ଆପଣମାନଙ୍କର ଅପସନ ନମ୍ବର ଗ ହବ, ଯୋଉଟା କି ଆପଣଙ୍କର ଚାରୋଟି। ମନେ ରଖିବେ, ଚାରୋଟି। ବହୁତ ବହୁତ ଧନ୍ୟବାଦ ଯେତେବେଳେ ଲାଇଭ୍ ସେକ୍ସନରେ ଥିଲେ। ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। Thank you.